ଜନ୍ମଦିନ ପାଳନ କଲେ ସମାଜସେବୀ ଆକାଶ କୁମାର ପାଣୀ। ଆଜିକାଲି ସମସ୍ତେ କେକ୍ କାଟିବା, ଭୋଜିଭାତ କରିବା, ହୋଟେଲରେ ପାର୍ଟି କରିବା ପ୍ରଭୃତି କରିଥାନ୍ତି। କିନ୍ତୁ ଆକାଶ ବାବୁ ଏକ ପ୍ରକାର ନିଆରା ଢଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ତା ପୁଣି କିଛି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ବସ୍ତ୍ର ଦେଇ ମହତପଲା ବୃଦ୍ଧାଶ୍ରମରେ ପାଳନ କରିଛନ୍ତି। ଏଥିରେ ଆକାଶ ବାବୁଙ୍କ ସହିତ ରଣପୁର ବିଜେଡି ନଗରର ସଭାପତି ଲିଙ୍ଗରାଜ ନାୟକ, ସମାଜସେବୀ ଜ୍ୟୋତିରଞ୍ଜନ ଦାସ, ସହଯୋଗୀ ଲିଟୁ ସ୍ୱାଇଁ ଓ ଅଞ୍ଚଳର ସାମ୍ବାଦିକ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥାଇ ବୃଦ୍ଧା ଆଶ୍ରମରେ ସମସ୍ତଙ୍କୁ ଖାଦ୍ୟ ପାନୀୟ ସହିତ ବସ୍ତ୍ର ବଣ୍ଟନ କରିଥିଲେ।
ଏଇ ପିଲାଟି ଆଜି ତାର ଜନ୍ମଦିନ ଉତ୍ସବରେ ସେ ଆସି ଆମ ପାଖରେ ଉପସ୍ଥିତ ହେଇ ଆମ ବୁଢ଼ାମାନଙ୍କୁ, ଆକାଶ ବୋଲି ଗୋଟିଏ ପିଲା, ସିଏ ଆସି ଏଇ ଆମ ବୃଦ୍ଧାଶ୍ରମର ସବୁ ବ୍ୟକ୍ତିମାନଙ୍କୁ ବସ୍ତ୍ରଦାନ ଦେଇ ଏବଂ ଖାଇବା ପିଇବାର ସୁବନ୍ଦୋବସ୍ତ କରି ବିଭିନ୍ନ ପ୍ରକାର ସ୍ନେହ ଦେଇ ଆମକୁ ମଧ୍ୟ ଖୁସି କରାଇ ଯାଇଛନ୍ତି। ତେଣୁକରି ମୁଁ ମୋ ତରଫରୁ, ଆମ ବୃଦ୍ଧ ବାଳାଶ୍ରମ ତରଫରୁ ମୁଁ ଏମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆକ୍ଚୁଆଲି କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମୁଁ ପ୍ରତିବର୍ଷ ସେମିତି ଯେତେବେଳେ ମୋ ଜନ୍ମଦିନ ହୁଏ, ୟା ପୂର୍ବ ବର୍ଷ ଗୋଟେ ଜାଗା ରୋଡ଼ ବି ଖରାପ ହେଇଥିଲା, ମୁଁ ତାକୁ ରିପେୟାରିଂ କରିଥିଲି। ଆଜି ବି ସକାଳୁ ଆମେ ମେଡ଼ିକାଲରେ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ, ତାପରେ ଗୋଶାଳାରେ ଗାଈମାନଙ୍କର ବି ସେବା କରୁଛୁ। ଆକ୍ଚୁଆଲି ଆମେ କିଛି ନୁହଁ ସଂସାରରେ। ଆମେ ଯେତିକି ଦିନ ଅଛି, କିଛି ଯଦି ଭଲ କାମ କରିକି ଆମେ ସଂସାରରୁ ଯିବା, ଆମେ ମଲା ପରେ ବି ଆମକୁ ଲୋକ ମନେ ପକାଇବେ। ସେଥିପାଇଁ ମୁଁ ସବୁବେଳେ ଆଜି ଆମ ମାଉସୀ ମଉସାଙ୍କ ପାଖରେ ତାଙ୍କ ପୁଅ ଝିଅମାନେ ଏଠି ନାହାନ୍ତି, କିନ୍ତୁ ଆମେ ତାଙ୍କ ପାଖରେ ପୁଅ ଝିଅ ହେଇକି ସବୁବେଳେ ରହିବାକୁ ଚାହୁଁଛୁ। ତାଙ୍କ ସୁଖ ଦୁଃଖରେ ଆମେ ସବୁବେଳେ ଠିଆ ହେବାକୁ ଚାହୁଁଛୁ।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।